ଏସିଆନ୍ ବଡିବିଲ୍ଡିଂ ଚାମ୍ପିୟନସିପ୍ରେ ଜଲୱା ଦେଖାଇବେ ଓଡ଼ିଆପୁଅ। ଇଣ୍ଡୋନେସିଆର ବାଟାମ ସିଟିରେ ଆୟୋଜିତ ଚାମ୍ପିୟନସିପ୍ ପାଇଁ ଓଡ଼ିଆପୁଅ ଜଗନ୍ନାଥ ଖୁଣ୍ଟିଆ ମନୋନୀତ ହୋଇଛନ୍ତି। ଅଗଷ୍ଟ 6ରୁ 12 ତାରିଖ ଯାଏଁ ଚାଲିବ ଚାମ୍ପିୟନସିପ୍। ମେଡାଲ ଲକ୍ଷ୍ୟରେ ନିଜ ଅଭ୍ୟାସକୁ ଜୋରଦାର କରିବା ସହିତ ଖାଦ୍ୟପେୟ ଉପରେ ସେ ବିଶେଷ ଧ୍ୟାନ ଦେଇଛନ୍ତି।
ଅଗଷ୍ଟ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆନ୍ ବଡିବିଲ୍ଡିଂ ଚାମ୍ପିୟାନସିପ୍। ଇଣ୍ଡୋନେସିଆର ବାଟାମ ସିଟିରେ ଚାମ୍ପିୟନସିପ୍ର ଆୟୋଜନ ହୋଇଛି। ଏଥିପାଇଁ ଓଡ଼ିଶାର ବଡି ବିଲ୍ଡର ଜଗନ୍ନାଥ ଖୁଣ୍ଟିଆ ମନୋନୀତ ହୋଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହ ଅଭ୍ୟାସ ପାଇଁ ଆର୍ଥିକ ଅନୁଦାନ ମିଳୁଛି। ଜଗନ୍ନାଥ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି। ତେଣୁ ଏଥର ମଧ୍ୟ ମେଡାଲ ହାସଲ କରିବାକୁ ପ୍ରସ୍ତୁତି ଜାରି ରଖିଛନ୍ତି ଜଗନ୍ନାଥ ଖୁଣ୍ଟିଆ।
56th ଏସିଆନ୍ ବଡିବିଲ୍ଡିଂ ଚାମ୍ପିୟାନସିପ୍, ଏଥିରେ ମୁଁ ପାର୍ଟିସିପେଟ୍ କରିବାକୁ ଯାଉଛି ବଡି ବିଲ୍ଡିଂ କାଟାଗୋରୀରେ। ତ ନିଜକୁ ବହୁତ ଇଚ୍ଛା କରିଛି କି this time previous ଇୟର୍ଠୁ ଭଲ କରିବି ଆଣ୍ଡ ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଆଣିବି।
75 କେଜି କ୍ୟାଟାଗୋରୀରେ ଭାଗ ନେବେ ଜଗନ୍ନାଥ। ସେଥିପାଇଁ ଶାରୀରିକ ପରିଶ୍ରମ ସହ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ସେ ଦିନକୁ 600ରୁ 700 ଗ୍ରାମ ଚିକେନ୍ ସହ 25ଟି ଅଣ୍ଡା ଏବଂ ଭେଜିଟେବୁଲ ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଜଗନ୍ନାଥ କହିଛନ୍ତି, ବଡି ବିଲ୍ଡିଂ ସହ ଫିଜିକାଲ ଓ ମେଣ୍ଟାଲ ଏକ୍ସରସାଇଜର ଯଥେଷ୍ଟ ଆବଶ୍ୟକ ରହିଛି।
ଏବେ ତ କହିବାକୁ ଗଲେ ମାନେ ମୁଁ ଗେନିଂରୁ ଏବେ ଶ୍ରେଡ଼ିଂରେ ଅଛି, ଯେମିତି ଲୋ କ୍ୟାଲୋରି ଡାଏଟ୍ରେ ଅଛି। ତ ଏବେ 600 to 700 gram chicken ଖାଉଛି, ଏଗ୍ସ 25 ଏଗ୍ସ ଖାଉଛି, ଫିସ୍ 200 to 300 gram ଖାଉଛି, ଏତିକି ଅଛି। ହଁ, ଆଉ 3-4 ଦିନ ରହିଲା। ଏବେ ବି ବହୁତ ରେଷ୍ଟ୍ରିକ୍ସନ୍ ଅଛି ଆହୁରି କି ୱାଟର କଣ୍ଟ୍ରୋଲ ଯିବାକୁ ପଡ଼ିବ, ସଲ୍ଟ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ନିଜର ହୋପ୍ ଅଛି କି ଭଲ କରିବି।
ଅଗଷ୍ଟ 6 ତାରିଖରୁ 12 ତାରିଖ ଯାଏଁ ଚାଲିବ ବଡି ବିଲ୍ଡିଂ ଚାମ୍ପିୟନସିପ୍। ଜଗନ୍ନାଥ podium finish କରିବା ପାଇଁ ନିଜକୁ ପ୍ରସ୍ତୁତି କରିବା ସହ ଆଶା ରଖିଛନ୍ତି, ଭାରତ ପାଇଁ ମେଡାଲ ଆଣି ରାଜ୍ୟ ତଥା ଦେଶକୁ ଗୌରବ ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।